ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏକର OPSC ଚ୍ୟାନେଲରେ। ଆଜି ହେଉଛି ଜାନୁଆରୀ 20 ଏବଂ 20 ଜାନୁଆରୀ ଦିନ ସନ୍ଧ୍ୟା 5ଟାରୁ ଆପଣଙ୍କର ଷ୍ଟାର୍ଟ ହେଇଛି form fill up। Odisha Civil Service 2025ର ଯେଉଁ ନୋଟିଫିକେସନ୍ ଆସିଥିଲା 465 ଭ୍ୟାକେନ୍ସିକୁ ନେଇକି, ଆଜିଠୁ ତାର ଷ୍ଟାର୍ଟ ହେଇଛି ଆପଣଙ୍କର form fill up। Form fill up ସମୟରେ କିଛି ବିଶେଷ ସୂଚନା ମୁଁ ଆଜି ଆପଣଙ୍କ ସାମ୍ନାକୁ ନେଇକି ଆସିଛି। କିଛି କନଫ୍ୟୁଜନ୍, କିଛି ଡାଉଟ୍ ମଧ୍ୟ ଲୋକମାନଙ୍କର ଥାଏ, ଆସ୍ପିରାଣ୍ଟସ୍ ମାନଙ୍କର ଥାଏ। ଏ ସବୁ ଜିନିଷ ଆଜି ମୁଁ ଡିସ୍କସ୍ କରିବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଚାହୁଁଛନ୍ତି ଆମର ଫାଉଣ୍ଡେସନ୍ କୋର୍ସରେ ଏନରୋଲ୍ କରିବା ପାଇଁ, ସେମାନେ ଏନରୋଲ୍ କରିପାରିବେ by using the code JN Live, ଯେଉଁଟାକି ମିଳିବ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣଙ୍କର ଆପଣ ଦେଖିପାରିବେ ପ୍ରିଲିମ୍ସ, ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁର। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଯେମିତି ଦେଖିଥିବେ ଯେ ବର୍ତ୍ତମାନ ଡିଜିଟାଲ ୱାର୍ଲଡରେ ୟା ଡିଜିଟାଲ ସମୟରେ ସରକାର କମ୍ପ୍ଲିଟଲି କ'ଣ କରୁଛନ୍ତି? ଅନଲାଇନ୍ ସେବା ଦେଉଛନ୍ତି। ତେଣୁ ଅନଲାଇନ୍ ଥ୍ରୁରେ ହିଁ ଆପଣଙ୍କର ୱେବସାଇଟ୍ ମାଧ୍ୟମରେ ହିଁ ଫର୍ମ ଫିଲ୍ କରାଯାଉଛି, ଅନ୍ୟ କୌଣସି ମୋଡ୍ ଆପ୍ଲାଇ ହେଉନାହିଁ। ତେଣୁ ପ୍ରଥମେ ଆପଣଙ୍କୁ ସେଠି କ'ଣ କରିବାକୁ ପଡ଼ିବ? ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ଆପ୍ଲାଇ ଅନଲାଇନ୍ ହିଁ କରିବାକୁ ପଡ଼ିବ ଏବଂ ww.opsc.gov.in ୱେବସାଇଟ୍ରେ OPSC ଇ ଚୟନ କରିକି ସେ ୱେବସାଇଟ୍ର ଆକ୍ଚୁଆଲି ତାର ଲ୍ୟାଣ୍ଡିଂ ପେଜ୍ଟି ଅଛି। ସେଠି ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ ସେଇମାନଙ୍କ ପାଇଁ ଯେଉଁମାନେ ଅଲରେଡ଼ି ଫର୍ମକୁ ଫିଲ୍ କରିଥିବେ, ତାଙ୍କର କ୍ରିଡେନ୍ସିଆଲ୍ସ ଗୁଡ଼ିକ ଭରିକି ସେଠି ଥିବ, ସେଭ୍ଡ ଥିବ। ଯଦି ଆପଣ ପ୍ରଥମ ଥର ପାଇଁ ରେଜିଷ୍ଟର କରିବାକୁ ଯାଉଛନ୍ତି ପ୍ରଥମେ ୟା ଆପ୍ଲାଏ କରିବାକୁ ଯାଉଛନ୍ତି, ପ୍ରଥମେ ସେଠି ଦେଖିବେ ରେଜିଷ୍ଟ୍ରେସନ କରିକି ଗୋଟେ ଅପସନ୍ ଥିବ, ଯେଉଁଟା ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି ପେଜ୍ଟି କମ୍ପ୍ଲିଟଲି। ଏଇ ଯେଉଁ ପେଜ୍ଟି ଦେଖନ୍ତୁ, ପ୍ରଥମେ ରେଜିଷ୍ଟର କରିବାର ଅପସନ୍ ଅଛି। ପ୍ରଥମେ ଏଠି ରେଜିଷ୍ଟର କରିବେ, ତାପରେ ସେଇ କ୍ରିଡେନ୍ସିଆଲ, ପାସୱାର୍ଡ, ଇମେଲ ଆଇଡି ସହିତ ଆପଣ ଲଗ୍ଇନ୍ କରିପାରିବେ। ଏଠି ଦେଖନ୍ତୁ, ଇ ଚୟନ କରିକି ଲେଖା ହେଇଛି, ଅନଲାଇନ୍ ରିକ୍ରୁଟମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଜରିଆରେ ଆପଣ କରିପାରିବେ। ଏଠି 20 ତାରିଖ, 20/2/2026, 5ଟା ସମୟରେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଯେଉଁଟାକି ଲାଷ୍ଟ ଡେଟ୍ ଆପଣ କହିପାରିବେ ଏବଂ 20 ଜାନୁଆରୀରେ ହିଁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି। ଆଚ୍ଛା, ଆସନ୍ତୁ ଦେଖିବା। ତ ପ୍ରଥମେ ତ ଅନଲାଇନ୍ ମୁଁ ଆପଣଙ୍କୁ କହିଲି ଏବଂ ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡି ମଧ୍ୟ ଜେନେରେଟ୍ ଆପଣ କରିସାରିଥିବେ ୟା ଯାହାର ବି ଯେଉଁ ଭ୍ୟାଲିଡ୍ ଇମେଲ୍ ଆଇଡି ଥିବ, ସେ ଇମେଲ୍ ଆଇଡି ଜରିଆରେ, କୌଣସି ଅଫିସିଆଲ ଇମେଲ୍ ଆଇଡିରେ କରିବେ ନାହିଁ, ନିଜର ପର୍ସନାଲ ଇମେଲ୍ ଆଇଡିରେ ହିଁ ରେଜିଷ୍ଟର କରିବେ। ନିଜର ଅଥେଣ୍ଟିକ୍ ମୋବାଇଲ ନମ୍ବର ମଧ୍ୟ ସେଠି ଦେବେ, କାରଣ ସେଇ କ୍ରିଡେନ୍ସିଆଲ୍ସ ଆପଣଙ୍କର ଏଣ୍ଡ ପର୍ଯ୍ୟନ୍ତ ୟୁଜ୍ କରାଯିବ। ଲଗ୍ଇନ୍ କ୍ରେଡେନ୍ସିଆଲ୍ସ କ୍ରିଏଟ୍ କଲା ପରେ applications need to log in with these credentials and required to fill their complete information by clicking on the profile creation link. ତେଣୁ ୱାନ୍ସ ଆପଣ କ୍ରେଡେନ୍ସିଆଲ ଜେନେରେଟ୍ କରିଦେଲେ, ତାପରେ ଆପଣ ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ପ୍ରୋଫାଇଲ କ୍ରିଏସନ୍ ଲିଙ୍କ ଯେଉଁ ଥିବ, ସେଠି ଯାଇକି ନିଜର ପ୍ରୋଫାଇଲରେ ଆପଣଙ୍କ ଡିଟେଲକୁ ଫିଲ୍ କରିବା ଷ୍ଟାର୍ଟ କରିବେ। ଡିଟେଲକୁ ଫିଲ୍ କରିବା ପରେ the one time profile which applicants need to fill, and it will be useful to the applicant for all subsequent advertisement of OPSC. Once ଆପଣ ସେ ଡିଟେଲ ଭରିଦେଲେ ପ୍ରୋଫାଇଲରେ, ଆପଣଙ୍କ name, mother's name, father's name, ଆପଣଙ୍କର ଏଜ୍, ଏ ସବୁ ଡିଟେଲ୍ସ ଗୁଡ଼ିକ ଆସିଲା ପରେ, ଯେଉଁଗୁଡ଼ିକ ବେସିକ୍ କ୍ରେଡେନ୍ସିଆଲ୍ସ, ସେଟା ଏନରୋଲ୍ ହେଲା ପରେ ସେଟା ଆପଣଙ୍କର ଷ୍ଟୋର ହେଇକି ରହିଲା। ୟା ପରେ OPSCର ନେକ୍ସଟ ଆଟେମ୍ପ୍ଟ ହଉ, ଅନ୍ୟ କୌଣସି ଏକ୍ଜାମ୍ ହଉ, ଆପଣଙ୍କୁ ଫର୍ଦର ସେଠି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ସେମ୍ କ୍ରେଡେନ୍ସିଆଲ ଥ୍ରୁରେ ଆପଣ ନିଜର ଆପ୍ଲିକେସନକୁ ଫିଲ୍ କରିପାରିବେ। Applicants can update their profile information any time. ଯଦି କୌଣସି ଚେଞ୍ଜେସ୍ ହେଲା, ସପୋଜ ଆପଣ ଆଜି ଗ୍ରାଜୁଏଟ୍ ଅଛନ୍ତି, କାଲି ପୋଷ୍ଟ ଗ୍ରାଜୁଏସନ୍ ହେଇଗଲା, ତ ସେଠି ଆପଣ ନିଜର ଡିଗ୍ରୀ ୟା ଯାହା ବି ଅପଡେଟ୍ସ ଅଛି, ସେଠି ଆପଣ କ'ଣ କରିପାରିବେ? ସେଠି ଅପଡେଟ୍ କରିପାରିବେ। ତେଣୁ ୱିଦାଉଟ୍ ଏନି ଡାଉଟ୍, ତେଣୁ ଅପଡେଟ୍ ମଧ୍ୟ କରାଯାଇପାରିବ ପ୍ରୋଫାଇଲ ଇନଫର୍ମେସନକୁ। ନେକ୍ସଟ ଦେଖନ୍ତୁ, applicant should be carefully fill all the information. ପ୍ରୋଫାଇଲରେ ସବୁ ଇନଫର୍ମେସନକୁ ଭରିବେ ଏବଂ ତାକୁ ସେଭ୍ କରିବେ। କମ୍ପ୍ଲିଟେଡ୍ ପ୍ରୋଫାଇଲ ହିଁ ଆପଣଙ୍କର ଏଲିଜିବଲ୍ କରାଇବ ଆପଣଙ୍କୁ ୟା ଜବ୍ ପୋଷ୍ଟିଂକୁ ନେଇକି ଆପଣଙ୍କର ଫର୍ମ ଆକ୍ଚୁଆଲି ଭ୍ୟାଲିଡ୍ ବୋଲି କନସିଡର କରାଯିବ। ଯଦି ଇନକମ୍ପ୍ଲିଟ୍ ପ୍ରୋଫାଇଲ କେବେ ବି ଭ୍ୟାଲିଡ୍ କନସିଡର କରାଯିବ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି, ତିନିଟା ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ।
ଗୋଟେ ହେଉଛି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଯୋଉଟାକି ଆପଣ ସ୍କାନ୍ କରିଥିବେ। ଗୋଟେ ସିଗ୍ନେଚରକୁ ପ୍ରପର ଆପଣ ସ୍କାନ୍ କରିଥିବେ। Left thumb impression, ଯେଉଁଟା ଆପଣଙ୍କର ଯେଉଁ ଷ୍ଟାମ୍ପ ପ୍ୟାଡ୍ ଥାଏ ନା, ସେଠି ଆପଣଙ୍କର ଥମ୍ବ ଇମ୍ପ୍ରେସନ୍ କରିକି ତାକୁ ମଧ୍ୟ ଆପଣଙ୍କର ସ୍କାନ୍ କରାଇଥିବେ, ଯାହାର ସାଇଜ୍ ହେଉଛି 150 KB। ମନେ ରଖିଥିବେ, ଯାହାର ସାଇଜ୍ ହେଉଛି 150 କେବିରୁ ଅଧିକା ହେବ ନାହିଁ ତିନୋଟି ଯାକ ଜିନିଷର। ତେଣୁ ଆକୁ କ୍ରପ୍ କରେଇକି ରିସାଇଜ୍ କରିକି ରଖିଥିବେ। After login with credentials, applicant can see active advertisements under online application link. ଯେତେବେଳେ ଆପଣ କ୍ରେଡେନ୍ସିଆଲ ଫିଲ୍ କରିଦେବେ, ତାପରେ ଅପସନ୍ସ ଆସିଯିବ କି କୋଉ ଅପସନ୍ ଆପଣ ଭରିବାକୁ ଚାହୁଁଛନ୍ତି। ସପୋଜ ଏଗ୍ରିକଲଚର ପାଇଁ ଅଛି, ଯେମିତି ମୁଁ ଆପଣଙ୍କୁ ଏଠି ଦେଖେଇଲି। ଏଠି ଦେଖନ୍ତୁ, OPSC Odisha civil service ପାଇଁ ଅଛି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପାଇଁ ଅଛି, କ୍ଲାସ୍ 2 ଗ୍ରୁପ୍ ବି। ତେଣୁ ଇଏ ଅପସନ୍ସ ଗୁଡ଼ିକ ଆସିଯିବ। ଆପଣ ଯୋଉଠି ଚାହିଁବେ ସେଠି କ୍ଲିକ୍ କରିବେ, ଯୋଉଟା ଆପଣଙ୍କ ଭରିବାର ଅଛି। ଓକେ, ଆଚ୍ଛା, "Click here to apply" link is available. ସେଠି ମେନସନ୍ ଥିବ କ୍ଲିକ୍ କରିବା ପାଇଁ next to active advertisement after login. ଆସନ୍ତୁ ଦେଖିବା। Applicants need to click in on the click here apply link to apply for the advertisement. On click here to apply link, system checks applicants eligibility with respect to the eligibility criteria required for the advertisement. ତ ୱାନ୍ସ ଆପଣ ସେଠି କ୍ଲିକ୍ କରିବେ, ଆପଣଙ୍କର ପ୍ରୋଫାଇଲ ଅଲରେଡି ତା ପାଖରେ ଅଛି। ସିଷ୍ଟମ ତାର କନସିଡର କରିବ କି ଆପଣ ଏଲିଜିବଲ ନା ନାହିଁ। ସପୋଜ ଏଗ୍ରିକଲଚର ଅଫିସର, ଏଗ୍ରିକଲଚର ଅଫିସର ପାଇଁ ଦରକାର କି ବିଏସସି ଏଗ୍ରିକଲଚର। ସପୋଜ ମୁଁ ସେ ଡିଗ୍ରୀ ମୋ ପାଖରେ ନାହିଁ, ତେଣୁ ମୋତେ ସେ ଲିଙ୍କକୁ ଆକ୍ଟିଭେଟ୍ କରିବା ପାଇଁ ଦବ ନାହିଁ ୟା ଲିଙ୍କରେ ଏଣ୍ଟ୍ରି କରିବାକୁ ଦବ ନାହିଁ, କାରଣ ମୋର ଏଲିଜିବିଲିଟି ନାହିଁ। ତେଣୁ ସେ ଏଲିଜିବିଲିଟି ହିଁ ଡିସାଇଡ୍ କରିବ। If applicant does not fulfill eligibility, appropriate message of ineligibility is displayed by the system. ସେଠି mention ହେଇଯିବ, କିଛି problem ନାହିଁ। Only the application of applicant fulfilling eligibility କୁ ହିଁ permission ମିଳିବ। The candidates who are exempted from payment shall submit their application and the application process completes. The candidates whose payment in respect of the examination fee is required shall be guided through the system on online payment gateway seamlessly. ଆପଣ ଜାଣିଥିବେ, ଆମର ପେମେଣ୍ଟ ସିଷ୍ଟମକୁ ଏଥର ଆକ୍ଟିଭ କରାଯାଇଛି। ଆଗରୁ ଏକ୍ଜାମ ଫି ଦେବାକୁ ପଡୁନଥିଲା। ଏଥର ଏକ୍ଜାମ ଫି ଆପଣଙ୍କର 700 ଟଙ୍କା ନେଉଛନ୍ତି ଜେନେରାଲ, SEBC କ୍ୟାଣ୍ଡିଡେଟଙ୍କ ପାଇଁ। SC, ST, PW category ସେମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତେଣୁ ଫିର ଅପସନ୍ ଆଙ୍କ କେସ୍ରେ ଆସିବ ନାହିଁ। ଫିର ଅପସନ୍ ବାକି ଯେଉଁ କେସେସ୍ ଗୁଡ଼ିକ ଅଛି ୟା ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ିକ ଅଛନ୍ତି, ସେମାନଙ୍କ କେସ୍ରେ ଫିର ଅପସନ୍ ଆସିବ। ତେଣୁ ଆପଣଙ୍କୁ ପେମେଣ୍ଟ ଗେଟୱେକୁ ଯାଇକି ପେମେଣ୍ଟ କରିବାକୁ ପଡ଼ିବ। After successful payment, the candidate has to submit the application. ଆପଣ ସେଠି ସବମିଟ୍ର ବଟନ୍ ଥିବ, ସବମିଟ୍ରେ କ୍ଲିକ୍ କରିଦେବେ। ଏଲିଜିବିଲିଟି ଦେଖନ୍ତୁ, 42 ଇୟର୍ସରୁ ଅଧିକା ହେଇନଥିବ ଜେନେରାଲ କ୍ୟାଣ୍ଡିଡେଟ୍ର, 5 ବର୍ଷର ରିଲାକ୍ସେସନ୍ ଥିବ ଆପଣଙ୍କର। SEBC, ST, ଯାହାକୁ ଆମେ OBC ବି କହୁଛେ, SC, ST ହେଇଗଲେ ଏମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ଜେନେରାଲ ହେଉଛି 42। Educational qualification, bachelor degree ଆପଣଙ୍କ ହାତରେ ଥିବା ଦରକାର। Must hold a bachelor degree. Examination fee already ମୁଁ କହିସାରିଛି, ତା ବିଷୟରେ ମୁଁ ଆଉ କହୁନାହିଁ ଆପଣଙ୍କୁ। ଏବଂ ଯଦି ଆପଣଙ୍କ ପାଖରେ ଏସ୍ଇବିସିର ସାର୍ଟିଫିକେଟ୍ ଅଛି, ନନ୍ କ୍ରିମିଲେୟର ଯେଉଁଟା ଆମେ କହୁଛେ, ତେଣୁ ଆପଣଙ୍କ ପାଖରେ 3 ବର୍ଷର ବୈଧତା ଭିତରେ ୟା ଭ୍ୟାଲିଡିଟି ଭିତରେ ହିଁ ସାର୍ଟିଫିକେଟ୍ ରହିବା ଦରକାର। ଅଦରୱାଇଜ ଆପଣଙ୍କୁ ମିଳିବ ନାହିଁ। ସାର୍ଟିଫିକେଟକୁ ଆପଣଙ୍କୁ 3 ବର୍ଷର prior to the date of the submission. PW candidate must upload their permanent disability certificate. Certificate showing temporary disability will not be accepted. Okay. And then ଆପଣ ସ୍ପୋର୍ଟସ କୋଟା ଯଦି ଅଛି, ସ୍ପୋର୍ଟସ କୋଟା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ID card ହଉ, certificate issue by the Director of Sports, Odisha only, ୟାକୁ ବି ଆମକୁ ସବମିଟ୍ କରିବାକୁ ପଡ଼ିବ। ଏକ୍ସ ସର୍ଭିସ ମ୍ୟାନଙ୍କ ରୁଲରେ କିଛି ଅଛି ଚେଞ୍ଜେସ୍। ମୁଁ କହୁଛି ଚେଞ୍ଜେସ୍ ଇନ୍ the sense କି ଯୋଉଟାକୁ ପ୍ରଥମ ଥର ପାଇଁ ଆପଣଙ୍କୁ ଏକ୍ସ ସର୍ଭିସ ମ୍ୟାନ୍ ବୋଲି କନସିଡର ତ କରାଯିବ once you enter into the job. ଯଦି ଆପଣଙ୍କୁ ଜବ୍ ମିଳିଗଲା, ତାପରେ ସବସିକ୍ୱେଣ୍ଟ ଏକ୍ଜାମ ପାଇଁ, ସବସିକ୍ୱେଣ୍ଟ ଆଟେମ୍ପ୍ଟ ପାଇଁ ଆପଣଙ୍କୁ ଆଉ ଏକ୍ସ ସର୍ଭିସ ମ୍ୟାନ୍ ବୋଲି କନସିଡର କରାଯିବ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ଏଣ୍ଟ୍ରି କରିନାହାନ୍ତି ଜବ୍ରେ, ସିଲେକ୍ସନ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଏକ୍ସ ସର୍ଭିସ ମ୍ୟାନ୍। ଅଦରୱାଇଜ ଆପଣଙ୍କୁ ଆଉ ଚାନ୍ସ ମିଳିବ ନାହିଁ once into enter into the ସରକାରୀ ଜବ୍। ତାପରେ ଦେଖନ୍ତୁ, number of vacancies to be filled up on the basis of recruitment is subject to the change. ଆପଣମାନଙ୍କ ଭିତରେ ବହୁତ ଗୁଡ଼େ ଇଏ ମେସେଜ ବି ଆସୁଥିଲା, ଓଏଏସ୍ ପୋଷ୍ଟ ବଢ଼ିବାର ଚାନ୍ସେସ୍ ଅଛି କାରଣ ଭ୍ୟାକେନ୍ସି ବଢ଼ିଛି। କିଛି ମେସେଜେସ୍ ଏଇଟା ବି ଅଛି କି ଆହୁରି 30-40 ପୋଷ୍ଟର ଆଡିସନ୍ ହେବାର ବି ଚାନ୍ସେସ୍ ଅଛି, କାରଣ ଓଏଏସ୍ ପୋଷ୍ଟଟି କମ୍ ଅଛି ଏଥରକ। ତେଣୁ ନୋଟିଫିକେସନ ହିଁ ମେନସନ୍ ଅଛି, ଆଡିସନ୍ ହେଇପାରିବ without notifying, without notice or without informing. କାରଣ ଫାଇନାଲି ଯେତେବେଳେ ଆପଣଙ୍କର ଆସିବ, ହେଇଥାଇପାରେ ସେ 465ର ଯେଉଁ ନୋଟିସଟି ଅଛି, ସେ ଭ୍ୟାକେନ୍ସିଟି ଅଛି, 495 ବି ହେଇଯାଇପାରେ with the adding 30 more vacancies of OAS post। ତେଣୁ ୟା ପାଇଁ ଆପଣଙ୍କୁ ନୋଟିସ୍ ପୁଣି ଥରେ ଆସିବ, କୌଣସି ଆବଶ୍ୟକତା ନାହିଁ। ୟା କରେଜେଣ୍ଡମଟି ଆସିବ, କୌଣସି ଆବଶ୍ୟକତା ନାହିଁ। ୱିଦାଉଟ୍ ଇନଫର୍ମିଂ ଇଏ ମାନେ ଯାହାକୁ ନେବା କଥା ସେମାନେ ସିଲେକ୍ଟ କରିକି ନେଇଯିବେ for the Group A and respective Group B services। ତେଣୁ ଇଏ କ୍ଲାରିଟି ବି ରହିବା ଦରକାର। ଏଲିଜିବିଲିଟି କଣ୍ଡିସନ ଗୋଟେ ଆପଣଙ୍କର ଅଛି ଓଡ଼ିଆକୁ ନେଇକି, କାରଣ ଗୋଟେ candidate able to read, write and speak Odia ଇଏ ହବା ଦରକାର। ତେଣୁ ଇଦର ସେମାନେ middle school examination Odia as a language subject pass କରିଥିବେ or high school certificate or equivalent examination କୁ Odia as a medium of examination in non language subject pass କରିଥିବେ, passed Odia as a language subject in the final examination of class 7, 7 ପର୍ଯ୍ୟନ୍ତ ପଢିଥିବେ, or educational institution recognized by the government of Odisha or central government, passed a test in Odia। ଯେଉଁମାନେ ସପୋଜ ଓଡ଼ିଆ ଟୋଟାଲି ପଢି ନାହାନ୍ତି, ସେମାନେ ଗୋଟେ ଓଡ଼ିଆ ଟେଷ୍ଟ ଯଦି Middle English School Standard conducted by the School and Mass Education Department, Government of Odisha, ଇଏ ଯଦି ଫ୍ୟୁଚର ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ବାହାରେ ରହିକି ପଢିଛନ୍ତି କିନ୍ତୁ ଓଡ଼ିଶା ଏକ୍ଜାମ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇଏ କ୍ରାଇଟେରିଆ ହେଉଛି, ଯଦି ଆପଣ ଓଡ଼ିଶା ସରକାରଙ୍କ ଦ୍ୱାରା କଣ୍ଡକ୍ଟ କରାଯାଉଥିବା ଯେଉଁ ଏକ୍ଜାମଟି ଯଦି ଟେଷ୍ଟ ଆପଣ ପାସ୍ କରିଗଲେ, you are also eligible for this, okay? ଚାଲନ୍ତୁ ଆଉ କ'ଣ ଦେଖିବା। A candidate who has more than one spouse living or in case of women candidate if married to a person having one spouse living shall not be eligible for appearing at the examination unless the state government has exempted her case from operation of this limitation of any good and sufficient reasons। ତା ମାନେ more than one spouse living ଯୋଉଟା ଆପଣ କହୁଛେ, ଯୋଉ ପଲିଗାମି ବିଷୟରେ ଆମେ କହୁଛେ, ସେ କେସ୍ରେ ବି ଏଲିଜିବଲ୍ ନୁହେଁ। ଆଉ କ'ଣ ଦେଖନ୍ତୁ, ଏ ଯୋଉ ଏନଓସି ଗୋଟେ ଥିଲା, ଯେଉଁମାନେ ଅଲରେଡି ସର୍ଭିସେସରେ ଅଛନ୍ତି ସେମାନେ ଗୋଟେ ଏନଓସି ସାର୍ଟିଫିକେଟକୁ ଇସ୍ୟୁ କରିକି ସବମିଟ୍ କରିବେ while applying for the exam, while applying for this upcoming notification। But ସରକାର ଏଥରକ ଇଏ ଏନଓସି କୁ ଗୋଟେ କ୍ଲିୟରାନ୍ସ ଦେଇଛନ୍ତି, କୌଣସି ପ୍ରକାର ଏନଓସି ର ଆବଶ୍ୟକତା ନାହିଁ। ତେଣୁ ସେ କଲମଟି ଲେଫ୍ଟ ଆପଣ ଛାଡ଼ି ଦେଇପାରନ୍ତି, ଏ କଲମଟି ଆପଣଙ୍କର ରହିବ ନାହିଁ ସେ ସେଗମେଣ୍ଟରେ, କାରଣ ଏନଓସି ଆଉ ଦରକାର ନାହିଁ। ଓକେ, ଆଚ୍ଛା, ଇଏ ହେଉଛି ଆପଣଙ୍କର କିଛି ଏଇଭଳି ଭାବରେ। ମୁଁ ଅଲରେଡି ଆପଣଙ୍କୁ କହିଛି, ପ୍ରଥମେ ରେଜିଷ୍ଟର କରିବେ, ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଅପସନ୍ ଆସିଯିବ କୋଉଥିପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଆପଣ ଓଡ଼ିଶା ସିଭିଲ ସର୍ଭିସେସରେ କରିବେ, କ୍ଲିକ୍ କରିବେ, ତାପରେ ଆପଣଙ୍କର ଆସିଯିବ ଇ ଚୟନରେ। ଇଏ ଥିଲା ଆପଣଙ୍କର ପ୍ରୋସେସ୍ ଯୋଉଥିପାଇଁ କି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଗୋଟେ ଜିନିଷ ଆପଣଙ୍କୁ କହି ରଖେ, ସବୁ ଠିକ୍ ଅଛି, କାଷ୍ଟ ସାର୍ଟିଫିକେଟର ମିସଲେନିୟସ୍ କେସ୍ ନମ୍ବରକୁ ରେଡି କରିକି ସାମ୍ନାରେ ରଖିବେ ଏବଂ ପ୍ରଥମେ ସିଗ୍ନେଚର, ଫଟୋ ଏବଂ ଆପଣଙ୍କର ଯେଉଁ ଥମ୍ ଇମ୍ପ୍ରେସନ୍ ଅଛି ତାକୁ କ୍ରପ୍ କରିକି 150 KB ସାଇଜ୍କୁ ଆଣିକି ଆସିଥିବେ, କାରଣ ପ୍ରୋବ୍ଲେମ୍ ସେଇଠି ହୁଏ, ଟାଇମ୍ ଆଉଟ୍ ହେଇଯିବାର ଚାନ୍ସେସ୍ ଅଛି। ବିନା ପେମେଣ୍ଟ, ଯେଉଁମାନେ ପେମେଣ୍ଟ ପାଇଁ ଏଲିଜିବଲ୍, 700 ଟଙ୍କା ଯେଉଁମାନେ ଦେବାକୁ ଚାହୁଁଛନ୍ତି ୟା ଦେବେ, ଯେଉଁମାନେ ବିନା ପେମେଣ୍ଟରେ କ୍ଲୋଜ୍ କରିବେ ନାହିଁ, ଏଟାକୁ ଡେଫିନେଟଲି ଦେଖିବେ। SC, ST, PWD candidate ମାନଙ୍କ ପାଇଁ ଏକ୍ଜାମ୍ଟ, ବାକି ସମସ୍ତେ 700 ଟଙ୍କା ଦେବେ। ତେଣୁ ପେମେଣ୍ଟ ବିନା ଆପଣଙ୍କ ଫର୍ମ ଭାଲିଡ୍ ମାନାଯିବ ନାହିଁ ୟା ମାନି ଯିବ ନାହିଁ, ଆକ୍ସେପ୍ଟ କରାଯିବ ନାହିଁ। ଠିକ୍ ଅଛି, ଇଏ କିଛି ଇନଫର୍ମେସନ୍ ଥିଲା। ଆଜି ଆପଣ ଫର୍ମ ଭରି ନିଅନ୍ତୁ, ଲାଷ୍ଟ ଦିନ ପାଇଁ ୱେଟ୍ କରନ୍ତୁ ନାହିଁ। ଏବଂ ଯେଉଁ ପୋଷ୍ଟ ରିଭାଇଜ୍ ହେବା କଥା, ବିନା ନୋଟିସ୍ରେ ବି ସରକାର ଏ ଜିନିଷ କରିପାରିବେ, ଯେଉଁଟା ସରକାର କହୁଛନ୍ତି ଯେ ସରକାରଙ୍କର ଆବଶ୍ୟକତା ଅଛି। ଯେତେବେଳେ ଆପଣ ଏଣ୍ଡ ଅଫ୍ ସିଲେକ୍ସନ୍ ଆପଣ ଦେଖିବେ ପ୍ରୋସେସ୍, ଆପଣଙ୍କ ସାମ୍ନାରେ 500 କି 500ରୁ ଅଧିକା ପୋଷ୍ଟ ବି ଥାଇପାରେ। ଓକେ, ଯଦି ଆମ ସହିତ ଆପଣଙ୍କ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆରମ୍ଭ 18.0 ବ୍ୟାଚ୍ରେ ଆପଣ ଜଏନ୍ କରିପାରିବେ। Prelims, mains, interview code use କରିବେ JN live, ଯେଉଁଥିରେ ମିଳିବ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। 24 ତାରିଖରେ ଆପଣ ବ୍ୟାଚ୍ ଷ୍ଟାର୍ଟ ହେଉଛି ଏବଂ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ ଫର୍ ଗାଇଡେନ୍ସ। ଆଉ ଯେଉଁ ନମ୍ବରଟି ଆପଣଙ୍କ ସାମ୍ନାରେ ଆପଣ ଦେଖୁଥିବେ, ଯଦି ଆପଣ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ସେ ନମ୍ବରରେ ମଧ୍ୟ କଲ୍ କରିପାରିବେ। Thank you.